ରାସ୍ତା ଗୋଟିଏକୁ ଦୁଇ ଦୁଇ ଥର ଭିତ୍ତି ପ୍ରସ୍ତର ସ୍ଥାପନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧାମନଗରରୁ ଫଳପୁର ରାସ୍ତାର ପୁଣି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ରାସ୍ତା 7 କିଲୋମିଟର ହୋଇଥିବା ବେଳେ ରାସ୍ତାର ରକ୍ଷଣାବେକ୍ଷଣ ବାବଦକୁ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଛି। ତେବେ ପୂର୍ବରୁ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ବିଜେଡି ଏହାକୁ ଅଗଣତାନ୍ତ୍ରିକ କହିଥିଲା। ଏବେ ପୁଣି ସରକାରୀ ନିୟମ ଅନୁଯାୟୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ବୋଲି କହିଛି ବିଜେଡି।
ରାସ୍ତାକୁ ବିଧାୟକ ଥରେ ଦେଉଛନ୍ତି ଏବଂ ଆପଣ ସାଂସଦ ଥରେ ଆପଣ ଶୁଭ ଦେଉଛନ୍ତି। କ'ଣ ଆପଣ ଏବେ ଛତାବନ୍ଧ ଯେଉଁ ଚାଲିଛି, ଆଜି ଶାସନ ମଧ୍ୟ ଆପଣ ବି ଆଜି ଆପଣଙ୍କର ଶୁଭ ଦେଇଛନ୍ତି,
ଧାମନଗର ଫଳପୁର ରାସ୍ତାର ଆଜି ସ୍ଥାପନ କରାଗଲା। ତାହା ଏକ ନୂଆ ରୂପ ନେବ, ତାର କିପରି ଭଲ ଭାବରେ ରକ୍ଷଣାବେକ୍ଷଣ ହେଇପାରିବ, ସେଥିପାଇଁ ମୁଁ ସାଂସଦ ଭାବରେ ଉପସ୍ଥିତ ଥିଲି। ଆମର ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଉପସ୍ଥିତ ଥିଲେ। ଆମର ଭଦ୍ରକ ବିଧାୟକ, ଭଦ୍ରକ ଜିଲ୍ଲା ସଭାପତି, ତିହିଡ଼ି ବ୍ଲକ ଅଧ୍ୟକ୍ଷ, ଧାମନଗର ବ୍ଲକ ଅଧ୍ୟକ୍ଷ, ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତେଣୁ ଆମର ଯାହା ବିଧି ବ୍ୟବସ୍ଥା ରହିଛି, ଗଣତନ୍ତ୍ର ବ୍ୟବସ୍ଥାର ନୀତି ନିୟମରେ ଆମେ ସମସ୍ତେ ବନ୍ଧା, ଆମେ କେହି ନୀତି ନିୟମରେ ଉର୍ଦ୍ଧ୍ୱରେ ନୁହେଁ। ତେଣୁ ବେସରକାରୀ ଭାବରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଉଚିତ ନୁହେଁ। ବିଧାୟକ ଯେଉଁ ରାତି ହଦିଆ ସ୍ଥାପନ କଲେ ତାହା ଅନୁଚିତ। ତେଣୁ ମୁଁ ସାଂସଦ ଭାବରେ ଆମର ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର ସହମତି କ୍ରମେ ଆଜି ତା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ଇଚ୍ଛା ଆକାଂକ୍ଷା ଥିଲା, ଆମର ଫଳପୁର ରାସ୍ତାରେ କିପରି ଉନ୍ନତିକରଣ କରାଯିବ, ତାହା ଆଗାମୀ ଦିନରେ ନିଶ୍ଚୟ ସଫଳ ହେଇଯିବ।
15 ବର୍ଷର ବ୍ୟବଧାନ ପରେ ଆଜି ଏ ରାସ୍ତା ଏକ ନୂତନ ସଂସ୍କରଣକୁ ଆବିର୍ଭାବ ହେବାକୁ ଯାଉଛି। ଏହି ଅବସରରେ ମୁଁ ଧାମନଗର ଏ ଅଞ୍ଚଳର ଇଏ ହେଉଛି ଲାଇଫ୍ ଲାଇନ୍, ଜୀବନ ରେଖା। ବୈତରଣୀ କୂଳ ହେଉଛି ଧାମନଗରର ପରିଚୟ ଏବଂ ଧାମନଗର ଫଳପୁର ରାସ୍ତା ହେଉଛି ଲାଇଫ୍ ଲାଇନ୍। ତେଣୁ ଆଜି ଏ ରାସ୍ତାଟି ଖଣ୍ଡିକ ଯଦି ଗମନାଗମନ ପାଇଁ ସୁବିଧାଜନକ ହେବ, ତାହେଲେ ମୁଁ ଭାବିବି ବର୍ଷକ ଭିତରେ କୋଭିଡ଼ ମହାମାରୀ ସତ୍ତ୍ୱେ ଏଥିପାଇଁ ମୁଁ ବିଧାନସଭାରେ ପ୍ରଶ୍ନ ଉଠେଇଛି, ଏସ୍ଆର୍ସିଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛି, ବିଭିନ୍ନ ଅଧିକାରୀମାନଙ୍କୁ ଭେଟିଛି ଏବଂ ମୁଁ ଭାବୁଛି ଆଜିଠୁ ଧାମନଗର ବିକାଶର ଅଶ୍ୱ ବର୍ତ୍ତମାନ ଦୌଡ଼ିବାକୁ ଆରମ୍ଭ କଲା।
ଶିଳାନ୍ୟାସ ଦେବା ନାମରେ ବିଜେପିର ଦୀର୍ଘ ଦିନ ପରେ ଏହା ଏକ ଏକତ୍ରୀକରଣ ସଭା ହେଇଛି ଆପଣ।
ଠିକ୍ ଅଛି। ପ୍ରଥମତଃ ମୁଁ କହିବି ଯେ ଯେଉଁ ଧାମନଗର ଫଳପୁର ଯେଉଁ ରାସ୍ତା, ଏଇଟା ଗୋଟେ ନିହାତି ଆବଶ୍ୟକ ପ୍ରୋଜେକ୍ଟ ଥିଲା। ତେଣୁ ଆକୁ ମାନ୍ୟବର ସାଂସଦଙ୍କ ସମେତ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଆମର ଭଦ୍ରକର ବିଧାୟକଠୁ ଆରମ୍ଭ କରି ସମସ୍ତେ ଆଜି ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତିରେ ଆଜି ଶୁଭ ଦିଆଯାଇଛି। ଏବଂ ଧାମନଗରର ରାଜନୈତିକ ପରିସ୍ଥିତି ଥିଲା, ଆଜି ସମସ୍ତେ ସାଂସଦଙ୍କଠୁ ଆରମ୍ଭ କରିକି ପୂର୍ବତନ ବିଧାୟକ ମାନ୍ୟବର ମୁକ୍ତିକାନ୍ତ ମଣ୍ଡଳ ମହୋଦୟ, ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମହୋଦୟ, ଧାମନଗରର ଚେୟାରମ୍ୟାନ୍ ଏବଂ ସମସ୍ତେ ଆଜି ବିଶେଷ କରିକି ଆମର ମାନସ ମଲ୍ଲିକଙ୍କର ଭାଇ ଯେ ଭଦ୍ରକର ବିଧାୟକ ଅଛନ୍ତି, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ତ ଆଜି ଧାମନଗର ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ଖୁସିର ଦିନ, ସମସ୍ତେ ଆଜି ଏକାଠି ହେଇଛନ୍ତି।
ଗୋଟିଏ ରାସ୍ତାକୁ ଆପଣଙ୍କର ବିଧାୟକ ଦେଉଛନ୍ତି, ଆପଣଙ୍କର ଶୁଭ ଦେଉଛନ୍ତି, ସାଂସଦ ଦେଉଛନ୍ତି ସବୁ, ଏବଂ ଆପଣ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସରକାର ଏବଂ ବିଧାୟକ, ଏମପି ସମସ୍ତେ ନୀତି ନିୟମରେ ବନ୍ଧା। ତେଣୁ ନୀତି ନିୟମ ଅନୁସାରେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ସରକାରୀ ଭାବେ ନ କରିକି ତାକୁ ବେସରକାରୀ ଭାବେ ନିଜେ ବିଧାୟକ ଫଳକ ତିଆରି କରିକି କରିବାଟାକୁ ମୁଁ କାହିଁକି ଠିକ୍ ବୋଲି, ଉଚିତ ବୋଲି ଭାବୁନାହିଁ। ଏବଂ ବିଧାୟକଙ୍କ ଦ୍ୱାରା ଏଇଟା ଗୋଟେ ବଡ଼ ଭୁଲ ନିଷ୍ପତ୍ତି। ଏବଂ ଆଜି ଯେଉଁ ଶୁଭ ଦିଆଯାଇଛି, ସେଥିରେ ସାଂସଦଙ୍କ ସହିତ ବିଧାୟକଙ୍କର ନାମ ମଧ୍ୟ ଅଛି। ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ମୋର ନାମ ମଧ୍ୟ ଅଛି, ଜିଲ୍ଲା ସଭାପତିଙ୍କ, ଜିଲ୍ଲା ପରିଷଦର ସଭାପତିଙ୍କ ନାମ ମଧ୍ୟ ଅଛି। ତେଣୁ ମୁଁ କହିବି ଯେ ଯଦି ସରକାରଙ୍କ ନୀତି ନିୟମ ଅନୁସାରେ ଜଣେ ବିଧାୟକ ନ ଚାଲିବେ, ତେଣୁ ଅସଙ୍ଗତି ଦେଖାଯିବ ଏବଂ ଡେମୋକ୍ରେସିରେ, ଗଣତନ୍ତ୍ରରେ ଯେଉଁ ବିଧି ବ୍ୟବସ୍ଥାକୁ ମାନିକି ଚଳିବା ପାଇଁ ମୁଁ ସବୁ ବିଧାୟକଙ୍କୁ ନିବେଦନ କରିବି।
Thank you.
ତେବେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ଏହି ଭିତ୍ତିପ୍ରସ୍ତରକୁ ସ୍ଥାପନ କରିଛନ୍ତି। ତେବେ ବିଜେଡି କହିଛି, ବିଧାୟକ ନିୟମ ବାହାରେ ନିଜସ୍ୱ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଆମେ ନିୟମ ଅନୁଯାୟୀ ସମସ୍ତ ଅତିଥିଙ୍କୁ ସାଙ୍ଗରେ ନେଇ ଭିତ୍ତି ସ୍ଥାପନ କରିଛୁ। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।